ଆସି 4 ଦିନ ହେଲାଣି। ଆଜି ଆସୁ ସାରି ଆଜ୍ଞା, ଆଜି ତାର ଦିନକୁ ମୋର ଦିନେ। ଆରେ।
ଆରେ ସୋନା, ସୋନାରେ, ଏ ସୋନା, ସୋନା।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ ସୋନା।
ଆଜ୍ଞା।
ତୁ କଣ ନିଶା ଫିସା ଖାଇଛୁ ରେ?
ଆଜ୍ଞା, ଟିକେ ନମ୍ବର ୱାନ୍ ପକେଇ ଦେଇଛି।
ଆରେ ଗୋଡ଼ ତ ଟଳମଳ ହଉଛି ଆଉ।
ଆଜ୍ଞା।
ଆରେ ତୁ ତ ଗାଁରେ ଏବେ ଦେଖାଯାଉନୁ, କୁଆଡ଼େ ବାହାରେ ରହୁଛୁ ରେ?
ଆଜ୍ଞା, କୋଲକାତା ଯାଇଥିଲି।
ତୁ କୋଲକାତା ଯାଇଥିଲୁ?
ଆଜ୍ଞା।
କାହିଁକି?
ଆଜ୍ଞା, ସେଠି କାମ କରୁଛି।
ତୁ ଯେବେ କୋଲକାତା ଯାଇ କାମ କରୁଛୁ?
ଆଜ୍ଞା।
କି କାମ କରୁଛୁ ରେ?
ଆଜ୍ଞା, ପେଲା ମେସିନ୍ ଚଲାଉଛି।
ପେଲା ମେସିନ୍ ଚଲାଉଛୁ?
ଆଜ୍ଞା।
ଆରେ କୋଉ ମେସିନ୍ କଣ ବୁଝିପାରିଲିନି।
ଆଜ୍ଞା, ଆଇରନ୍, ଆଇରନ୍।
ଏ ଲଣ୍ଡ୍ରି ଦୋକାନ ଯାଇଛୁ ରେ?
ଆଜ୍ଞା।
ଆରେ ତୁ ଯାଇକି ବାହାରେ ଦୋକାନ କଲୁ?
ଆଜ୍ଞା।
ଗାଁରେ ଲୋକମାନଙ୍କ ଲୁଗା କିଏ ସଫା କରିବ କିରେ?
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ ପାଇକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ସୋନାରେ।
ଆଜ୍ଞା।
ତୁ ଯୋଉଦିନ ବାହାରକୁ ଗଲୁ, ତୋ ସ୍ତ୍ରୀ କଣ ସାହି ଭିତରକୁ ପଶୁଛି ନା ଲୋକଙ୍କ ଲୁଗାପଟା ନଉଛି?
ଆଜ୍ଞା। ଆଜ୍ଞା, କୁଆଡ଼େ ଯାଉଛି?
ସେ ଗୋଟେ ଟୋକାକୁ ଘର ଭାଇ କରିଛି।
ଆଜ୍ଞା।
ତାକୁ କରିକି ସମସ୍ତଙ୍କ ଫିଲ୍ମ ଦେଖି ଯାଉଛି ଆଉ ଲୁଗା ସଫା କରିବାକୁ ଯାଉଛି।
ଆଜ୍ଞା, ଆଜି ଆସୁ ସାରି ଆଜ୍ଞା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା, ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ।
ଆଲୋ ଝିଅ, ହଲ ହଲି।
ସାନ୍ତେ।
ତୁ ଆମ ଗାଁ ସୁସୁଡ଼ି ଝିଅଟି?
କଣ କହିଲେ?
ତୁ ଆମ ଗାଁ ସୁସୁଡ଼ି ଝିଅ ତ?
ସୁରୁସୁରି।
ଆଉ ତୁ ତାହେଲେ ଛୋଟିଆ ଝିଅ, କେତେ ବଡ଼ ହେଇଗଲୁଣୁ।
ଚିହ୍ନି ପାରୁନାହାନ୍ତି।
ଆରେ ଝିଅ।
ସାନ୍ତେ।
ସେ ଚୁଡ଼ି ପିନ୍ଧିଛୁ, ସିନ୍ଦୁର ଲଗେଇଛୁ, ତୁ କୋଉଦିନ ବାହା ହେଇସାରିଲୁଣି କି?
ଆଜ୍ଞା ସାନ୍ତେ।
ତୋ ବୋଉ ତ କହିଲା ମୁଁ ଟୋକା ସାଙ୍ଗରେ ପଳେଇଥିଲି ବୋଲି।
ନାଇଁ ସାନ୍ତେ, ମୁଁ ବାହା ହେଇଛି।
କାହାକୁ ବାହା ହେଇଛୁ ନା କହିଲୁ?
ସାନ୍ତେ, ମୋ ନାଁ ଧରିବେ ପାଟିରେ।
ହଁ? ଏତେ ଲୋକ ବସନ୍ତି, ତୋ ସ୍ୱାମୀ କିଏ ଆମେ ଜାଣିନୁ କହିଲୁ?
ସାନ୍ତେ।
ଏ ଝିଅ।
ଆମ ଘର ସେ ପୋଖରୀ ମୁଣ୍ଡରେ।
ତା ନାଁ କହିକି ଭୋଗା ବୁଝିବ।
ନାଇଁ ସାନ୍ତେ, ନାଁ କହିବିନି।
ନା କହିବୁ?
ନା ସାନ୍ତେ।
ତମ ଘର କୋଉଠି କହିଲୁ?
ସେଇ ପୋଖରୀ ମୁଣ୍ଡ ଗୋଟିଏ ଘର।
ଏ ସନ୍ନ୍ୟାସୀ ଦେଖାଯାଏ ଝିଅ ତୁ। ଆରେ ଝିଅ, ସୋନା କୁଆଡ଼େ ବାହାରେ କଣ ଚାକିରି କରୁଥିଲା?
ଆଜ୍ଞା ସାନ୍ତେ।
ଆଜି ଗାଁକୁ ଫେରିଛି, ରାଗରେ ତତେ କହୁଛି। ଦେଖିଲି ବଜାର କୁଆଡ଼େ ଯାଇଥିବ ଦେଖିଲି।
ଦେଖୁଛି ଆଉ।
କବାଟ ଭାଙ୍ଗି ଦଉ।
ସାନ୍ତେ, ମୁଁ କବାଟ ଭାଙ୍ଗିବି? ନୂଆ ଲଗେଇବି କି ପଇସା ନାହିଁ।
ଏ ଯୋଉ ଟୋକା ମୋ ଘର ଭାଙ୍ଗି ଦଉଛି ସେ।
ସାନ୍ତେ, ଗୋଟେ ଭଲ ଡାକୁଛି ଆଉ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ? ସାନ୍ତେ, ଆପଣ କଥା ମାନେ କି ମୂଲ୍ୟହୀନ।
ହଁ। କାହିଁକି?
ମୁଁ ସାଙ୍ଗେ ଡାକି ଡାକି ହାଲିଆ ହେଲି, ମୋ ଘର କବାଟ ଖୋଲିଲାନି।
ମୁଁ ତ କହୁଛି କବାଟ ଭାଙ୍ଗି ଭାଙ୍ଗ।
ସାନ୍ତେ, ଭାଙ୍ଗୁଛି ଆଉ। ମୋ ଘର କବାଟ ଖୋଲ, ମୋ ଘର କବାଟ ଖୋଲ। ଯାଅ, ତୋ ଭଲ କଥା ସବୁ।
ସାନ୍ତେ, ମୋ ଛାତ ବୋଧେ ଭୁଶୁଡ଼ି ଗଲା।
କାହିଁକି?
କଣ ପଇଲା ମୋ ଉପରେ ଆଉ।
ଆରେ ଦେଖିଲୁ କଣ ପଡିଲା ଦେଖିଲୁ।
ଛାତ ଭୁଶୁଡ଼ିନି, ମୋ ଘରକୁ ଗୋଟେ ପଶି ଆସିଛି ଆଉ।
ଆଉ କଣ ହେଲା ଦେଖିଲୁ। ଦେଖେ ଦେଖେ କିଏ ବସି ଦେଖେ।
ସାନ୍ତେ, ଅଙ୍ଗନବାଡି ଦିଦି ଆଇଛନ୍ତି।
ହଁ। ଏ ଅଣ୍ଡା ଦବାକୁ ଆସିଛନ୍ତି ଆଉ।
ଆଜ୍ଞା, ଅଙ୍ଗନବାଡି ଦିଦି, କଣ ଅଣ୍ଡା ଦବ? ଦେଖି ଦଉନୁ। ସାନ୍ତେ, ଏ ଅଙ୍ଗନବାଡି ଦିଦି ନୁହଁ, ମୋ ଘର ବାଲି।
ଆଉ ତୋ ଘର ଭାଇ ତାକୁ ପଚାରିଲୁ କାହିଁକି ତୋ ବାପା ଶୁଣା କରି ପଚାର।
ଆଜ୍ଞା।
ହେଇଟି ତମେ ଏଟା କହିଥିଲ ଏଥର ମୋ ଝୁଣ୍ଟି ପଠାନ୍ତି।
ହଁ।
ହେଇଟି ଯାହା ହବାର ଥିଲା ବିସ୍କୁଟ।
ଥାଉ ଥାଉ, ବିସ୍କୁଟ ଧରିବା ପାଉରୁଟି ଅଛି। ହେଲା ଶାଳୀ, ସତ କହିଲୁ, କୁଆଡେ ଯାଇଥିଲୁ?
ମତେ ଖୋଜୁଥିଲ କି?
ଆଉ କଣ?
ସତରେ ମତେ ଖୋଜୁଥିଲ?
ମୁଁ ତୋର ମନେ ମନେ କହୁଥିଲି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ସାରେ, ସୁନା ରୂପା କୋଉଠୁ ଆଣିଲୁ?
ଭାଇ ଦେଇଛି।
ଭାଇ ଦେଇଛି, ଦେଖି ଡାକିଲ।
ଡାକିବି?
ହଁ।
ଭାଇ, ଭାଇ ଓ ଭାଇ।
ଭାଇ,
ଭଙ୍ଗା ପ୍ଲାଷ୍ଟିକ ନଣ ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା କୋମର୍ଟା ଭଙ୍ଗା, ହକ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଟ୍ରକ ଭଙ୍ଗା, ଟ୍ରକ ଭଙ୍ଗା ବ୍ରେକ ଭଙ୍ଗା, ବ୍ରେକ ଭଙ୍ଗା ଭେଣ୍ଡି ଭଙ୍ଗା।
ସରିଆ ଗାଡ଼ି।
ଭଉଣୀ,
ଭାଇ, ଭାଇ।
ଭଉଣୀ, ତୁ ଓଇ ସୁନ୍ଦର ହଁ, ଏଇ ସୁନ୍ଦର ହେଇଛି।
ଏଇଠି ଶଳା, ଏଠି କର।
ହଁ। ହଁ, ତମକୁ ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ।
ହଁ, ବଢିଆ। ଶଳା, ଗୋଟେ କଥା ପଚାର, ଖରାପ ଭାବିବନି।
ହଁ। ନାଇଁ, ଖରାପ ଭାବିନି, ପଚାର ପଚାର।
ତମେ କୋଉଦିନ ଧର୍ମ କଲଣି?
ଆଚ୍ଛା ଭେଣେଇ ଭାଇ, ତୁମେ ଆଜି ଯାକେ ଜାଣିନ?
ହଁ। ନା।
ଏ ଗ୍ରାମ ସାରା ସମସ୍ତେ ଜାଣିଲେ।
ସତେ?
ତେମେ ଯୋଉ ଦିନଠୁ ବାହାରକୁ ଗଲଣି, ସେଇଦିନଠୁ ପରା ମୁଁ ଧରମ ଭଳି କଲି।
ହଁ। ତାହେଲେ ତମ ଭିତରେ କଣ ଗୋଟେ ଅଛି?
ହଁ, ହେଇଟା ଟିକେ ଟିକେ ଚାଲିଛି।
ତା ମାନେ ଶ୍ୱଶୁର ତ। ଶଳା, କଣ ହେଲା କି?
ହଁ। ଆଚ୍ଛା ଭେଣେଇ ଭାଇ, ତେମେ ତ ସଦାବେଳେ ବାହାରେ ରହୁଛ, ମୁଁ ତ ଟିକେ ଘର ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ସବୁ କଥା ଦାୟିତ୍ୱ ବୁଝୁଛି ନା।
ହଁ। ତା ମାନେ ବେଟି ଚାଷ କରୁଥିବ ନିଶ୍ଚିତ।
ହଁ, ହେଇଟା ଟିକେ ଟିକେ ଚାଲିଛି ଆଉ।
ତା ମାନେ ତମେ ଟିକେ ସଲ ସଲ ବୁଦ୍ଧି ଅଛି।
ହଁ। ଭେଣେଇ ଭାଇ,
ହଁ। ଶଳା, କଣ ଗୋଟେ ହେଲା କି?
ହଁ। ହଁ, ଟିକେ ଲାଗିଲା ହେଇଟା।
ଏଇଠିକି ଆଇଲ।
ହଁ।
ଏଇଠିକି ଆ।
ହଁ।
ତମର ଏବେ ଠିଆ ହେଇଛି।
ହଁ, ଏବେ ଟିକେ ଠିଆ ହେଇକି ଅଛି ଆଉ।
ସଦେ, ତମେ ବାହାରେ କଣ କରୁଛ କି?
ଆରେ ବାଳ ବେପାର କରୁଛି।
ବାଳ କିଲୋ କେତେ?
ବାଳ କିଲୋ 2000।
କଣ କହୁଛ ମ? ଆଉ ତାହେଲେ ଏଟା ତ ମୋର କାଇଁ ହେଇନି।
ହଁ। ଏଇଟା ଟିକେ ଷ୍ଟାଇଲ ହେଇଛି ଆଉ।
ସଦେ, କେତେ ହଜାର ଦେଇ କରିଛ?
ଏଇଟା 2500।
ଭାଇ, ଭାଇ, ତମେ ବାହାରକୁ ଗଲ, ନଥିଲା ଆଇଲ ଦେଖି। ଭାଇ, ଏବେ ଦୋକାନ ଲଗେଇକି ଆଇଛ।
ଭଉଣୀ, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଭାଇ। କଣ?
ଏ ଦେଖୁନୁ, ଆସ।
ଯା।
ଏଇ ଶାଢୀଟା ଭଲ ହେଇନି?
ଭଲ ହେଇଛି।
ଆ ବଢିଆ ନାଚ କରୁଛି।
ଆଉ କୋଉ ମାର୍କେଟରୁ ଆଣିଛ କହୁନ?
ହଁ।
ହଁ, ମାର୍କେଟରୁ। ହଁ, ଭଲ ପାଠ ପଢିଛ।
ଆଉ ଭେଣେଇ ଭାଇ, ଆଉ ତମ ଘରକୁ କିଏ ପୁଣି ଆମ ଏଥର ଆସିଲେ ଜଳଖିଆ କି ଥଣ୍ଡା ଗରମ କିଛି ଦବାର ନାହିଁ?
ହଁ। ହଁ। ଆମେ ଦଉଛୁ।
ଦବ?
ହଁ।
ଭାଇ, ସିଏ କାଇଁ ଦବ?
ହଁ।
ତମେ ଏଠି ଥାଅ, ମୁଁ ଆଣି ଯାଉଛି।
ହଁ।
ଥାଉ, ଥାଉ। ଭଉଣୀଙ୍କ ଦବ, ମୁଁ ଗରମ ଯାଇଦେବି ଯେ ଏକେବାରେ ଥଣ୍ଡା ହେଇକି ପଳେଇବ। ବସ ଏଇଠି। ଆଲୋ ଜଣା ପଡ଼ିଗଲେ ଶାଢ଼ୀ, ତୋଠାରୁ ମହାପ୍ରସାଦ ପାଇ, ରଜକିଲ ଆଲୋ ରଜକିଲ, ଶାଢ଼ୀ ଯାଇଛି ତୋର ପିନ୍ଧାଇ ରଜକିଲ।
କାକ